ବର୍ତ୍ତମାନ ଏଇ ଘରକୁ ବର୍ତ୍ତମାନ ମାଟିରେ ମିଶେଇବ ଏବଂ ଏ ଘର ମାଟିରେ ମିଶିଲା ପରେ ପୁଲିସ ଏହା ଉପରେ ନଜର ରଖିବ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ଏଠାକାର ବସ୍ତି ବାସିନ୍ଦା ଏବଂ ଅନ୍ୟ କିଛି ଲୋକ ମଧ୍ୟ, ବସ୍ତିର ଅନ୍ୟ କିଛି ଲୋକ ମଧ୍ୟ ଏକତ୍ରିତ ହେଲେଣି। ସେମାନେ ଅନ୍ୟ କିଛି ଲୋକ ମଧ୍ୟ ଏକତ୍ରିତ ହେଲାଣି। ସେମାନେ ଏ ଘରକୁ ଭାଙ୍ଗିବା ପାଇଁ ଉଦ୍ୟମ। ସେମାନେ ମଧ୍ୟ ଯଦି ନିଶା ମାଫିଆଙ୍କ ଉପରେ ଆକ୍ସନ ନ ହେବ, ତାହେଲେ ପୁଲିସ ଗୋଟେ ବଡ ପଦକ୍ଷେପ ନେଇପାରେ। ଆମେ ଯିବା, କିଛି ପ୍ରତିକ୍ରିୟା ନବା ନିହାତି ଭାବରେ।
ଲୋକମାନେ
ଭାଇ, ଆଜି ଯୋଉ ଆକ୍ସନ ହଉଛି, କୋଉଥିପାଇଁ ଏଇଟା?
କାହାଟା କହିବେ? ଏଠି ଇଲିଗାଲ ଟ୍ରେଡ୍ ଚାଲିଥିଲା ଡ୍ରଗ୍ସର ବୋଲି ଗୋଟେ ଖବର ଥିଲା, ତାକୁ ସର୍ଚ୍ଚ କରାହଉଛି। ତେଣୁ ସେଇ ଉପରେ ଯେହେତୁ ଏଟା ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର ଅଛି, ବିଡିଏ ବିଏମସିର ସହାୟତାରେ ତାକୁ ଏଭିକ୍ସନ କରାହଉଛି।
ଯେ କଥା ହଉଛି, ଏଇ ଜାଗାରେ ହିଁ ଗତ ଶୁକ୍ରବାର ହତ୍ୟାକାଣ୍ଡ ହେଇଥିଲା। ତ ଆଜି କଣ ସେଇ ନିଶା ମାଫିଆକୁ ଗୋଟେ ସବକ ଦେଖାଇବା ପାଇଁ ବା ଗୋଟେ ମେସେଜ ଦେବା ପାଇଁ ଆପଣ ଏଇ ଆକ୍ସନଟା ନଉଛନ୍ତି ନା କଣ?
ନିଶ୍ଚୟ, ଗୋଟେ ଡିଟରେଣ୍ଟ ଇଫେକ୍ଟ ପକେଇବ, ନିଶା ଯେ କାରବାର କରୁଛି ସେଥିପାଇଁ।
ଆଜି କଣ ମାଟିରେ ମିଶିବ ପୁରା?
ହଁ।
ଏଇଟା ଗୋଟିଏ ନା ଆଉ କିଛି ନିଶା ବେପାରୀ କହୁଛନ୍ତି ବସ୍ତି ଲୋକ ଏଇଠି ଅଛନ୍ତି ବୋଲି?
ସେଇଟା ଆମର ଇନଭେଷ୍ଟିଗେସନରେ ଭେରିଫିକେସନ ଚାଲିଛି, ଯଦି ଆସିଲା ତାପରେ ତା ଉପରେ ଆକ୍ସନ ହବ।
ସାର୍, ଯୋଉ ରଞ୍ଜୁର ପୁରା ଫ୍ୟାମିଲି ଡ୍ରଗ୍ସ କାରବାରରେ ଇନଭଲ୍ଭ ଥିବା କଥା କହୁଛନ୍ତି, ସେ ଉପରେ କିଛି ଇନଭେଷ୍ଟିଗେସନ ହବ କି?
ଇନଭେଷ୍ଟିଗେସନ ହଉଛି, ଜଣା ପଡିଲେ ତାଙ୍କ ଉପରେ ଆକ୍ସନ ହବ।
ନା, ସେମାନେ ବି ବସ୍ତିରେ ବି ରହୁଛନ୍ତି, ଏ କଥା ବି ମଧ୍ୟ କୁହାଯାଉଛି।
ସେଟା ଭେରିଫାଏ କରୁଛୁ, କିଏ କିଏ ଅଛନ୍ତି ସେଟା ଭେରିଫାଏ କରୁଛୁ।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ପୁଲିସ କହୁଛି କି ଆକ୍ସନ ଜୋରଦାର ହବ ଏବଂ ନିଶା ମାଫିଆଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ। ଏବଂ ଏଇ ନିଶା ମାଫିଆଙ୍କୁ ନେଇକି ପୋଲିସ ତାଲିକା ମଧ୍ୟ ତିଆରି କରିଛି କି ଆଗକୁ କୋଉ କୋଉମାନେ ପୁଲିସ କାହାକୁ କାହାକୁ ଧରିବ। ତ ପ୍ରତିଦିନ ନିଶା ମାଫିଆ ଧରା ପଡୁଛନ୍ତି। ଗତକାଲି 13 ଜଣ ଧରା ପଡିଥିଲେ, ତା ପୂର୍ବ ଦିନ 5ରୁ 6 ଜଣ ଧରା ପଡିଥିଲେ। ତ ଏଇଭଳି ଅନେକ ନିଶା ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଜୋରଦାର ହେଉଛି। ତେଣୁ ନିହାତି ଭାବରେ ଦେଖିବାର କଥା ହେଉଛି କି ନିଶା ଗୋଟେ ବର୍ତ୍ତମାନ ରାଜଧାନୀ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ଏବଂ ପୁଲିସ ତାକୁ ଅଟକେଇବା ବା ତାକୁ ନିୟନ୍ତ୍ରଣ କରିବା ପୁଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇଛି। ତେଣୁ ନିଶା ବେପାରୀଙ୍କୁ ଗୋଟେ ନିୟନ୍ତ୍ରଣ ଆଣିବାକୁ ହେଲେ କାର୍ଯ୍ୟାନୁଷ୍ଠାନ ଜୋରଦାର ଆବଶ୍ୟକ ଅନୁଭବ କରି ପୁଲିସ ବର୍ତ୍ତମାନ ଏଇ ପଦକ୍ଷେପଟି ନେଉଛି କି ନିଶା ମାଫିଆ ରଞ୍ଜୁର ଘରେ ବର୍ତ୍ତମାନ ବୁଲଡୋଜର ତା ଘରକୁ ମଧ୍ୟ ମାଟିରେ ମିଶିବ ବୋଲି ପୁଲିସ ସ୍ପଷ୍ଟ କରିଛି। ଏବଂ ଏହା ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ସବକ ବା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ମଧ୍ୟ ହେଇପାରେ ବୋଲି ପୁଲିସ ସୂଚନା ଦଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ପୁଲିସ ବର୍ତ୍ତମାନ କରେଣ୍ଟ, ଏ ଯୋଉ ବସ୍ତି ଏରିଆରେ ଯେହେତୁ କରେଣ୍ଟ ରହିଛି, ତେଣୁ ପୋଲିସ କରେଣ୍ଟ କାଟୁଛି ଏବଂ ଲାଇନ କଟି ସାରିଲା ପରେ ଏ ଘରକୁ ମାଟିରେ ମିଶେଇ ଦବ ପୋଲିସ।
ୟୁନିଟ୍ 8 ଅଞ୍ଚଳରେ
ଏଠି ନିୟୋଜିତ ହେଇଛନ୍ତି ପୁଲିସ। ବହୁ ସଂଖ୍ୟାର ଫୋର୍ସ ମଧ୍ୟ ଏଠି ରହିଛି। ଗୋଟିଏ ପଟେ ଲାଇନ କଟାଯାଇ ନଥିବାରୁ, ଗୋଟିଏ ପଟେ ଲାଇନ କଟାଯାଇ ନଥିବା କାର୍ଯ୍ୟ ମାନେ ଏଇ ଯୋଉ ଘରକୁ ଭଙ୍ଗା କାର୍ଯ୍ୟକ୍ରମରେ, ତେଣୁ ଯେହେତୁ ଲାଇନ କଟା ସରିଲାଣି, ଏବେ ପୁଲିସ ତାର ଘରକୁ ବୁଲଡୋଜରରେ ଭାଙ୍ଗିବ ଏବଂ ପୁଲିସ ଆକ୍ସନ ମୋଡକୁ ଆସିଛି। ଆମେ ନିହାତି ଭାବରେ ଆପଣ ଦେଖିବେ, ପୁରା ପୁଲିସ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚୂଡାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି, ଯୋଉଠି ପୁଲିସ ଘର ଭାଙ୍ଗିବାକୁ ଯାଉଛି, ନିଶା ମାଫିଆଙ୍କ ଘର ଭାଙ୍ଗିବାକୁ ଯାଉଛି। ଏଇଟା ହଉଛି ସେଇ ସ୍ପଟ ଯୋଉ ଜାଗାରେ ଏ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା ଗତ ଶୁକ୍ରବାର ଏବଂ ଶୁକ୍ରବାର ଦିନ ରାତିରେ ସଂଘବଦ୍ଧ ଭାବରେ ରଞ୍ଜୁ ଏବଂ କାନା ହତ୍ୟା କରିଥିଲେ ଏବଂ ଏଇ ଜାଗାରେ ହତ୍ୟା କରି ଚନ୍ଦୁକୁ ସେମାନେ ଚମ୍ପଟ ମାରିଥିଲେ। ତେଣୁ ଗଞ୍ଜାମରୁ କେରଳରୁ ଖସିବା ପାଇଁ ଉଦ୍ୟମ କରୁଥିଲା ବେଳେ ପୁଲିସ ତାଙ୍କୁ ଧରିଥିଲା। ତ ଏବେ ଆରମ୍ଭ ହେବାର ଅଭିଯାନ। ତେଣୁ ପୁଲିସ ରଞ୍ଜୁର ଗଡ଼କୁ, ଯୋଉଟା ସୁରକ୍ଷିତ ଗଡ଼କୁ, ଯୋଉଠି ରହି ସେ କାରବାର କରୁଥିଲା, ଯୋଉଠି ରହି ସେ ନିଶା ଅପରେଟ କରୁଥିଲା ଏବଂ ଯୋଉ ଜାଗାରେ ତାଠୁ ନିଶା ନେଇ ଲୋକ ପେଡଲର ମାନେ ବିଭିନ୍ନ ଜାଗାରେ ବିକ୍ରି କରୁଥିଲେ, ସେ ଘରକୁ ବର୍ତ୍ତମାନ ପୁଲିସ ସ୍କାନରକୁ ନେଇଛି ଏବଂ ସେ ଘରକୁ ବର୍ତ୍ତମାନ ମାଟିରେ ମିଶାଇବାକୁ ଦେଇଛି। ଏଠି ପାଖାପାଖି ତାର ଗୋଟେ ଦୁଇରୁ ଦୁଇଟା ଖଣ୍ଡେ ଘର ଏଠି ସାମ୍ନାକୁ ଆସିଲାଣି। ଗୋଟେ ତ ଏଇଟା ଘର, ଯୋଉ ଘରେ ସେ ମାନେ ଦୋକାନ ବି।
ଦୋକାନ ମଧ୍ୟ ଏଇ ଘରେ ସେ ଚଲାଉଥିଲା ଏବଂ ପଛପଟେ ମଧ୍ୟ ଗୋଟେ ଘର ରଖିଛି। ସେଇ ଘରେ ମଧ୍ୟ ନିଶା କାରବାର ହଉଥିଲା। ଲୋକ ଏଇଠିକି ଆସୁଥିଲେ, ସିଧାସଳଖ ପଇସା ଦେଇ ଏଠୁ ଖରିଦ କରି ନେଉଥିଲେ। ପୁଲିସ ପାଖରେ ଖବର ମଧ୍ୟ ରହୁଥିଲା, କିନ୍ତୁ ଅଥଚ ପୁଲିସ କାହିଁକି ଧରି ପାରୁନଥିଲା, ସେଟା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଏବେ ଯାହା ଜଣାପଡୁଛି, ପୁଲିସ ଏ ଘଟଣାରେ ଆକ୍ସନ ମୋଡକୁ ଆସି ବର୍ତ୍ତମାନ ତା ଘରକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛି। ଆମେ ଯିବା, କିଛି ପ୍ରତିକ୍ରିୟା ନବା। ଯେହେତୁ ଯୋଉ ଏଠି ଚନ୍ଦୁ ଏବଂ ସ୍ଥାନୀୟ ବସ୍ତି ଲୋକ ମଧ୍ୟ କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନବା। ଭାଇ, କଣ କହିବେ? ଗୋଟେ କହିଲେ କି ଆକ୍ଚୁଆଲି ଆଜି ଯୋଉ ଭଙ୍ଗା ଭଙ୍ଗି ଚାଲିଛି, କଣ ଆପଣ କହିବେ? ମୁଁ ତ ସେ ଖୁଲମ ଖୋଲା ବେପାର କରୁଥିଲା।
ଏଠି ତାଙ୍କୁ ଦୀର୍ଘ 7-8 ବର୍ଷ ହେଲାଣି ବେପାର କରୁଥିଲେ। ପୋଲିସ ବି ସବୁ ଜାଣିଥିଲେ। ପୋଲିସକୁ ବି ସେ ପଇସା ପତ୍ର ଦେଇଛନ୍ତି। ପୋଲିସ ତ ଜାଣିଥିଲା ପରେ ବି ତାଙ୍କୁ 3-4 ଥର ଆରେଷ୍ଟ କରିଛନ୍ତି। ଆରେଷ୍ଟ କଲା ପରେ ବି ତାଙ୍କ ଘର ଭଙ୍ଗା ହେଇନଥିଲା। ସତ, ଆରେଷ୍ଟ କଲା ପରେ ବି ତାଙ୍କ ଘର ଭଙ୍ଗା ହେଇନଥିଲା। ଏ ଯେହେତୁ ମର୍ଡର କେସ୍ ହେଲା ପରେ ତମେ ଏବେ କାଇଁ ଆରେଷ୍ଟ କରିଛନ୍ତି? ଆରେଷ୍ଟ କଲା ପରେ ବି ତାଙ୍କୁ ଛାଡିଛନ୍ତି। 2 ମାସ 3 ମାସ ରଖି ହେଲେ ବି ତାଙ୍କର ଚେତା ବସିଲେନି। ତାଙ୍କୁ ୱାର୍ଣ୍ଣିଂ ବି ଦେଇଛନ୍ତି।
ନିହାତି ଭାବରେ ଆପଣ ଦେଖୁଛନ୍ତି, ମାଟିରେ ମିଶୁଛି ରଞ୍ଜୁଙ୍କ ନିଶାଗଡ଼ ଏବଂ ପୁଲିସ ବର୍ତ୍ତମାନ ଆକୁ ପୁଲିସ ତା ଉପରେ, ଘର ଉପରେ ବର୍ତ୍ତମାନ ବୁଲଡୋଜର ଚାଲୁଛି ଏବଂ ବୁଲଡୋଜର ଏବେ ପୁରା ଘରକୁ ମାଟିରେ ମିଶେଇବ। ଏଇ ଘର ହେଉଛି ଇଲିଗାଲି ତିଆରି କରାଯାଇଥିଲା। ଏଇ ଯୋଉ ନାରାୟଣ ବସ୍ତି, ଏଇଟା ମାନେ ବେଆଇନ ଭାବେ ସେ ଜବରଦଖଲ କରିଥିଲେ ଏବଂ ଜବରଦଖଲ କରିକି ଏ ଘରକୁ ସେ ଆକ୍ୱାର ତିଆରି କରିଥିଲେ ଏବଂ ପରିଶେଷରେ ଏବେ ପୁଲିସ ସେ